ରାତି ପାହିଲେ ସାବିତ୍ରୀ ବ୍ରତ। କରୋନା କଟକଣା ଭିତରେ ପାଳନ ହେବ ସାବିତ୍ରୀ ବ୍ରତ। ହାତରେ ସମୟ କମ୍ ଥିବାରୁ ବିଭିନ୍ନ ବଜାରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ଏହାସହ ଲକଡାଉନ ପାଇଁ ବେପାର ଆଶାନୁରୂପ ହେଉନଥିବାରୁ ବ୍ୟବସାୟୀଙ୍କ ନିଦ ହଜିଛି। ଫଳ ଯାହା କିଛିଟା ବିକ୍ରି ହେଉଥିବା ବେଳେ ଲୁଗା ବ୍ୟବସାୟ କିନ୍ତୁ ପୁରା ମାନ୍ଦା ପଡ଼ିଛି। ଲୁଗା ଦୋକାନ ବନ୍ଦ ଥିବାରୁ ହାତ ବାନ୍ଧି ବସିଛି ବ୍ୟବସାୟୀ। ତେବେ କଟକ ଯିବା, କଟକରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ ମହାନ୍ତି ଅଛନ୍ତି। କଟକରେ କେମିତି ରହିଛି ସାବିତ୍ରୀ ବଜାରରେ ଗହଳି, ସିଧା ଯିବା ସନ୍ଦୀପଙ୍କ ପାଖକୁ। ସନ୍ଦୀପ, କେମିତି ଦେଖୁଛନ୍ତି ଗହଳି, କେମିତି ଦେଖୁଛନ୍ତି ବଜାରରେ? କାହିଁକି ନା ଲକଡାଉନ ରହିଛି ଏବଂ ଲକଡାଉନରେ କିଛି ସମୟ ପାଇଁ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ମିଳିଛି ଏବଂ ଆସନ୍ତାକାଲି ସାବିତ୍ରୀ, ତାକୁ ନେଇ ଗହଳି କେମିତି ଦେଖୁଛନ୍ତି? ରାତି ପାହିଲେ ସାବିତ୍ରୀ ବ୍ରତ, ସେଥିପାଇଁ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କରୋନା କଟକଣା ଭିତରେ ସାବିତ୍ରୀ ବ୍ରତ ପାଳନ କରାଯିବ। ହାତରେ ସମୟ ମଧ୍ୟ କମ୍ ରହିଛି ଏବଂ ବଜାରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ଲକଡାଉନ ରହିଛି ଏବଂ କିଛି ସମୟ ପାଇଁ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ସନ୍ଦୀପ ଅଛନ୍ତି। ସନ୍ଦୀପ, କେମିତି ଦେଖୁଛନ୍ତି ମାର୍କେଟରେ ସ୍ଥିତି? ସନ୍ଦୀପ ଶୁଣିପାରୁଛନ୍ତି? ସନ୍ଦୀପ ଅଛନ୍ତି ଆମ ସହିତ, ଆମେ ଆଲୋଚନା କରିବା ଏବଂ ଦେଖିବା।
ଛକରେ ଆପଣ ଦେଖିପାରୁଥିବେ ଦୃଶ୍ୟ, ଏ ହେଉଛି ବର୍ତ୍ତମାନ ଫଳ ବେପାର ଚାଲିଛି। କାରଣ ଯେହେତୁ କୋଭିଡ଼ କଟକଣାକୁ ଆଖି ଆଗରେ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଯଦି କହିବା ବର୍ତ୍ତମାନ ଯେହେତୁ ବଜାରରେ ବର୍ତ୍ତମାନ ଫଳ ଦର ଆକାଶ ଛୁଆଁ ଅଛି, କଦଳୀ କଥା କହିବା, ଲିଚି କଥା କହିବା, ଅଙ୍ଗୁର କଥା କହିବା ଏବଂ ଆମ୍ବ କଥା କହିବା, ଏଇସବୁ ଜିନିଷ ପ୍ରାୟ 300 ଟଙ୍କା, 200 ଟଙ୍କା, 150 ଟଙ୍କା ମଧ୍ୟ ଅଛି। ଯାହା ଜଣାପଡ଼ୁଛି ଏଇ ରେଟ୍ ମଧ୍ୟ ଆଜି ରହିବ। କିନ୍ତୁ ଯେହେତୁ ଲକଡାଉନ ସଟଡାଉନର ବର୍ତ୍ତମାନ ସମୟ ଚାଲିଛି, ସେଥିପାଇଁ ବର୍ତ୍ତମାନ 11ଟାରୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପେଟ୍ରୋଲିଂ କରି ସବୁ ଦୋକାନ ବର୍ତ୍ତମାନ ବନ୍ଦ କରୁଛି। କାରଣ କଟକଟା ହେଉଛି ଏକ ପ୍ରମୁଖ ମାର୍କେଟ ଫଳର, ତେଣୁକରି ବଜାରକୁ ଲୋକ ଆସୁଛନ୍ତି। ଯେହେତୁ କୋଭିଡ଼ ଅଛି, କୋଭିଡ଼ ନିୟମକୁ ଆଖି ଆଗରେ ରଖି ବର୍ତ୍ତମାନ ଲୋକମାନଙ୍କୁ ପୋଲିସ ବର୍ତ୍ତମାନ ବନ୍ଦ କରୁଛି ଏବଂ କିଛି ଅମାନିଆଙ୍କୁ ମଧ୍ୟ ବର୍ତ୍ତମାନ ଫାଇନ୍ କରୁଛି। ଆମ ସାଙ୍ଗେ ଅଛନ୍ତି କିଛି ଫଳ ବ୍ୟବସାୟୀ। ଭାଇ, ଟିକେ କହିବେ ଆଜି ଫଳ ରେଟ୍ କେମିତି କ'ଣ ଅଛି? ଯେହେତୁ ଆଜି ମାର୍କେଟ ଗହଳି ଅଛି, କୋଭିଡ଼ ବର୍ତ୍ତମାନ ଚାଲିଛି, ଲକଡାଉନ୍ ଚାଲିଛି, ବର୍ତ୍ତମାନ ଫଳ ରେଟ୍ କେମିତି କ'ଣ?
ଫଳ ରେଟ୍ ଆଜ୍ଞା, ଆମ୍ବ ଯାହା ଟିକେ ରେଟ୍ କମ୍, ନହେଲେ ଆଉ ସବୁ ପ୍ରକାର ଫଳ ରେଟ୍ ଅଧିକା। ବେପାର ବି କମ୍, ରେଟ୍ ବି କୌଣସି ପ୍ରକାର ବି କମ୍ ନାହିଁ।
ଲୋକଙ୍କର ବର୍ତ୍ତମାନ ମାନେ ଭିଡ଼ ଦେଖିବାକୁ ମିଳୁଛି ମାର୍କେଟରେ। ଦେଖନ୍ତୁ ଆପଣ କେତେ ଭିଡ଼ ବର୍ତ୍ତମାନ ଅଛି, ସେଇ ଅନୁସାରେ ମାନେ ବେପାର ଆଜି ଅଛି।
ଏଇଟା ଆଜ୍ଞା ସାବିତ୍ରୀ ଆମର ବହୁତ ପୁରାତନ ପର୍ବ, ଯାହାହେଲେ ବି ଲୋକ କିଛି କିଣିବେ। ଅର୍ଥାତ୍ ଯେଉଁ ଭଳିଆ କମ୍ଫର୍ଟେବଲ୍ ଲୋକ କିଣିବା କଥା କିଣିପାରୁନାହାନ୍ତି। ଯାହା ଯେମିତି ହଉ ପୂଜା ପାଇଁ କିଛି ନା କିଛି ପଠାଉଛନ୍ତି କି ନିଜ ଘର ପାଇଁ ରଖୁଛନ୍ତି।
ପୂଜା ଆଜି ଫଳର ରେଟ୍ କେମିତି ଅଛି, କେଉଁ ଫଳ କେତେ ରେଟ୍ ଅଛି?
ଫଳ ଆଜ୍ଞା ଆମର ଲିଚୁ କିଲୋ ଆଜି 300 ଟଙ୍କା, ଯେଉଁଟାକି ଅଲଗା ଦିନ 150, 160, ବହୁତ ବଢ଼ିଯାଇଛି। ଫଳ ଆପଲ୍ ଅଛି 250 ଟଙ୍କା କେଜି, ଆମ୍ବଟା ଶସ୍ତା ଅଛି 50 ଟଙ୍କା କେଜି, ଅଙ୍ଗୁର ଆଜ୍ଞା 120 30 ଟଙ୍କା, ଆଉ କମଳା ବି ସେଇ 120 30 ଟଙ୍କା। ସେମିତି ଆମ୍ବକୁ ଛାଡ଼ିଦେଲେ ଆଜ୍ଞା କିଛି ଶସ୍ତା ନାହିଁ, ଫଳ ସବୁ ପ୍ରଚୁର ରେଟ୍ ଅଛି ବର୍ତ୍ତମାନ।
ଏତେ ରେଟ୍ ହେଉଛି
ଫଳ ଆଜ୍ଞା? ଏବେ ଆପଲ୍ର କୌଣସି ବା ସିଜିନ୍ ନାହିଁ, ଆମ୍ବଟା ଯେଉଁଟାକି ସିଜିନ୍ ଶସ୍ତା, ଆଉ ଏମିତି ପୂଜା ପର୍ବ ପଡ଼ିଲେ ଆଉ 10 30 40 ଟଙ୍କା 50 ଟଙ୍କା ବଢ଼ିଯାଏ ଆଜ୍ଞା। ବେପାର ବି ସେମିତି କିଛି ଏତେ ପରିମାଣରେ ନାହିଁ ଯେଉଁଟାକି ଆମେ ସନ୍ତୁଷ୍ଟ। ବେପାରରେ ବହୁତ କମ୍, ମାତ୍ର ଲୋକ ବି ଚାହୁଁଛନ୍ତି ଯାହା ଯେମିତି ପୂଜାଟା ହେଇପାରିବ କିଛି କିଛି।
ଆପଣ ଶୁଣୁଥିଲେ, ଲୋକମାନେ ଯାହା ହେଲେ ବି ଫଳ କିଣିବେ। କାରଣ ଫଳ କଥା କହିବା, ଲେଡ଼ିଜ୍ କର୍ଣ୍ଣର କଥା କହିବା, ଏହିସବୁ ଜିନିଷ ମାନେ ଦୋକାନମାନଙ୍କରେ ଆଜି ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ସକାଳୁ ମୁଁ କହିବି 7ଟା ବେଳୁ ସମସ୍ତ ଦୋକାନ ଖୋଲାଯାଏ ଏବଂ ଦୋକାନରେ ନାହିଁ ନଥିବା ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ପୋଲିସ କମିଶନରେଟ୍ ପୋଲିସ, କଟକ ପୋଲିସ ପକ୍ଷରୁ ବ୍ୟାପକ ମାନେ ସଚେତନ କରିଥିଲା। କିନ୍ତୁ ଲୋକ କିଛି ଅମାନିଆ ଥିଲେ, ଯେଉଁମାନଙ୍କୁ ଆଜି ମୋଟା ଅଙ୍କର ମଧ୍ୟ ଫାଇନ୍ ଆଦାୟ କରାଯାଇଛି। କଟକରେ ବର୍ତ୍ତମାନ ଭିଡ଼ ଅଛି, ଯେଉଁ ଲୋକମାନେ ଅମାନିଆ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକାଉଛି ଏବଂ ଅଟକେଇକି ତାଙ୍କଠୁ ମୋଟା
ଯେଉଁମାନେ ମାନୁନାହାନ୍ତି, ଯେଉଁମାନେ ଅମାନିଆ ହେଉଛନ୍ତି, ପୋଲିସ ମଧ୍ୟ ତାଙ୍କୁ ଅଟକାଉଛି, ତାଙ୍କଠାରୁ ଫାଇନ୍ ମଧ୍ୟ କାଟୁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି।